ଦର୍ଶକ ବନ୍ଧୁ, କଙ୍କଡ଼ା ତ ଆପଣ ସମସ୍ତେ ଜାଣିଥିବେ ଆଉ ଦେଖି ବି ଥିବେ। ହେଲେ ଆପଣ ଜାଣିଛନ୍ତି କି ଆମ ଓଡ଼ିଶାରେ ଦେଖାଯାଏ ବିରଳ କଙ୍କଡ଼ା? ସମଗ୍ର ବିଶ୍ୱରେ ଚାରି ପ୍ରଜାତିର ନୀଳ ରକ୍ତ କଙ୍କଡ଼ା ଦେଖାଯାଉଥିବା ବେଳେ ସେଥିମଧ୍ୟରୁ ଆମ ଓଡ଼ିଶାରେ ଦୁଇଟି ପ୍ରଜାତିର ନୀଳ ରକ୍ତ କଙ୍କଡ଼ା ଦେଖିବାକୁ ମିଳିଥାଏ। ଏହି ନୀଳ ରକ୍ତ କଙ୍କଡ଼ାରେ ଥାଏ ଔଷଧୀୟ ଗୁଣ। ତେବେ ଏହି ବିରଳ ପ୍ରଜାତିର ନୀଳ ରକ୍ତ କଙ୍କଡ଼ାର ବଂଶ ଏବେ ବିପଦରେ, ଯାହାକୁ ନେଇ ପରିବେଶବିତ୍ ମାନେ ଚିନ୍ତା ପ୍ରକଟ କଲେଣି।
ଦେଖନ୍ତୁ, ଏଇ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଯୋଉ ସମୁଦ୍ର ପାର୍ଶ୍ୱବର୍ତ୍ତୀ ଯୋଉ ଗଳିଆ ନଦୀ ଗୁଡ଼ିକ ରହିଛି, ଏଇ ନଦୀ ଗୁଡ଼ିରେ ପ୍ରଚୁର ପରିମାଣରେ ନୀଳରକ୍ତ କଙ୍କଡ଼ା ଏବେ ଦେଖାଯାଉଛି। ଏହି ନୀଳରକ୍ତ କଙ୍କଡ଼ାର ଦିନକୁ ଦିନ ବଂଶ ହ୍ରାସ ପାଇବାରେ ଲାଗିଛି। ବିଭିନ୍ନ ପ୍ରାକୃତିକ କାରଣ ହେଇଥାଇପାରେ। ଏପଟରେ ଅନ୍ୟପଟରେ ଯୋଉ ଜାଲ ଡଙ୍ଗା ବା ଯୋଉ ମତ୍ସ୍ୟଜୀବୀମାନେ ଯୋଉ ନଦୀରେ ଜାଲ ବସେଇ ଜୀବିକା ନିର୍ବାହ କରୁଛନ୍ତି, ତା ଦେହରେ ଯୋଉ ଜାଲରେ ପଡ଼ି ସେମାନଙ୍କ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମେ କିଛି ସ୍ୱେଚ୍ଛାସେବୀ ମିଶି ଏହାକୁ କେମିତି ଏମାନଙ୍କର ବଂଶ ସୁରକ୍ଷା ହେଇପାରିବ, ସେଥିପ୍ରତି ସଚେତନତା କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ତ୍ରିକୋଣଭୂମି ଅଞ୍ଚଳକୁ ନିଜର ବଂଶ ବିସ୍ତାର ପାଇଁ ସୁରକ୍ଷିତ ମନେକରି ଏମାନେ ମିଳନ ପାଇଁ ଛୁଟି ଆସନ୍ତି। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ହୁକିଟୋଲା, ମାଦାଳି ମୁହାଣ, ଲଞ୍ଚଖୋଲା ଆଦି ସ୍ଥାନମାନଙ୍କରେ ନୀଳ ରକ୍ତ କଙ୍କଡ଼ା ନିଜକୁ ନିରାପଦ ମନେ କରିଥାନ୍ତି। ଏହି ପ୍ରଜାତୀୟ ନୀଳ ରକ୍ତ କଙ୍କଡ଼ାର ରକ୍ତରେ ଆଇରନ୍ ବଦଳରେ ହେମାସିଆନିନ୍ ନାମକ ଏକ ରାସାୟନିକ ପଦାର୍ଥ ଥିବାରୁ ଏମାନଙ୍କ ରକ୍ତର ରଙ୍ଗ ନୀଳ ହୋଇଥାଏ। ଏହାକୁ ନୀଳ ରକ୍ତ କଙ୍କଡ଼ା ବୋଲି କୁହାଯାଏ। ଏହି ପ୍ରଜାତୀୟ ବିରଳ କଙ୍କଡ଼ାଙ୍କ ରକ୍ତରେ ଥିବା ରାସାୟନିକ ପଦାର୍ଥ ମଣିଷ ରକ୍ତରେ ଥିବା ରୋଗ ଜୀବାଣୁ ଚିହ୍ନଟ କରିବାରେ ସାହାଯ୍ୟ କରିଥାଏ। ଏହି କଙ୍କଡ଼ା ରକ୍ତରେ ବହୁ ଦୁରାରୋଗ୍ୟ ରୋଗର ଔଷଧ ମଧ୍ୟ ତିଆରି ହୋଇଥାଏ। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ନିଷିଦ୍ଧାଞ୍ଚଳରେ ବହୁ ବଡ଼ ବଡ଼ ମାଛଧରା ଟ୍ରଲର ପ୍ରବେଶ କରି ମାଛ ଧରିବା ଦ୍ୱାରା ଜାଲରେ ପଡ଼ି ଏହି କଙ୍କଡ଼ା ମୃତ୍ୟୁବରଣ କରୁଛନ୍ତି। ଏଥିପ୍ରତି ସ୍ଥାନୀୟ ବନ ବିଭାଗର ନିଘା ନାହିଁ। ଯଦି ବେଳ ଥାଉ ଥାଉ ଏମାନଙ୍କୁ ସୁରକ୍ଷା ଦିଆ ନଯାଏ, ତେବେ ଭବିଷ୍ୟତରେ ଏମାନଙ୍କ ବଂଶ ଲୋପ ପାଇଯିବ ଆଉ ଏମାନଙ୍କୁ କେବଳ ଚିତ୍ରରେ ହିଁ ଦେଖିବାକୁ ମିଳିବ।
ବିଶେଷ କରି ଆମର ଏଇ ଯୋଉ ବିରଳ ଜାତିର ନୀଳରକ୍ତ କଙ୍କଡା ଆମର ଗହିରମଥା ସାମୁଦ୍ରିକ ଅଞ୍ଚଳର ଲଞ୍ଚଗୋଲା, ମାଦେଲି ଇତ୍ୟାଦି ଅଞ୍ଚଳରେ ଦେଖାଯାଉଛନ୍ତି। ଏଇ ନୀଳରକ୍ତ କଙ୍କଡ଼ାର ଯୋଉ ତାର ରକ୍ତ ବହୁ ମୂଲ୍ୟବାନ ଏବଂ ଏହା ବିଭିନ୍ନ ଔଷଧୀୟ ଗୁଣ ଅଛି। ବହୁ ବଡ଼ ବଡ଼ ରୋଗ ଏଥିରେ ଭଲ ହେଉଛନ୍ତି। ତେଣୁ ସେଥିପାଇଁ ଏଇ ବର୍ତ୍ତମାନ ନୀଳରକ୍ତ କଙ୍କଡ଼ା ବିପଦ ମୁଖରେ ପଡ଼ିଛନ୍ତି। ସେମାନଙ୍କୁ ସୁରକ୍ଷା ଦିଆଯିବା ଆମର ପ୍ରଶାସନର ଆବଶ୍ୟକତା ଅଛି ଏବଂ ଜନସାଧାରଣଙ୍କ ମଧ୍ୟ ଆବଶ୍ୟକତା ଅଛି। ଏ ବିଷୟରେ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇବା ଏବଂ ସେମାନଙ୍କୁ କଣ ସଚେତନତା କରାଇବାର ଆବଶ୍ୟକତା ପଡ଼ିଛି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।